ବାଲେଶ୍ୱର ଫକୀରମୋହନ କଲେଜର ସୌମ୍ୟଶ୍ରୀଙ୍କ ଆତ୍ମହୂତିର ନ୍ୟାୟ ପାଇଁ କଂଗ୍ରେସ ପକ୍ଷରୁ ଓଡ଼ିଶା ରାଜ୍ୟବ୍ୟାପୀ ବନ୍ଦ ପାଳନ ହୋଇଛି। ଏଥିରେ ସ୍କୁଲ, କଲେଜ, ଦୋକାନ ବଜାର, ରେଳପଥ ମଧ୍ୟ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ କୋରେଇ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବରୁଣ୍ଢାଇଠାରେ କଂଗ୍ରେସର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହରେକୃଷ୍ଣ ସାହୁଙ୍କ ନେତୃତ୍ୱରେ ଜୋରଦାର ବନ୍ଦ ପାଳନ ହୋଇଛି। ସୌମ୍ୟାଶ୍ରୀଙ୍କ ଉଚିତ ନ୍ୟାୟ ଦେବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଲେ କଂଗ୍ରେସ ଏହି ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ଶ୍ରୀ ସାହୁ କହିବା ସହିତ ଓଡ଼ିଶା ସରକାରଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ବନ୍ଦ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କୋରେଇରୁ ସଞ୍ଜୟ ନାୟକଙ୍କ ସହ ଜିତୁ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଭକ୍ତଚରଣ ଦାସ ଜିନ୍ଦାବାଦ, ଓଡ଼ିଶା କଂଗ୍ରେସ ଜିନ୍ଦାବାଦ, ପ୍ରଦେଶ କଂଗ୍ରେସ ଜିନ୍ଦାବାଦ। ନିଆଁ ଜଳିବ, ନ୍ୟାୟ ନ ମିଳିଲେ ନିଆଁ ଜଳିବ। ନ୍ୟାୟ ନ ମିଳିଲେ ରାଜରାସ୍ତାରେ କଂଗ୍ରେସ ପାର୍ଟି ନିଆଁ ଜଳାଇବ। ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ। Mohan Majhi down down, Mohan Majhi down down, Mohan Majhi down down.
ଆପଣ ପରିଚୟଟା ଦେବେ।
ହରେକୃଷ୍ଣ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ବନ୍ଦ ପାଳନର ଆଭିମୁଖ୍ୟ କ'ଣ ରହିଛି?
ସମ୍ପ୍ରତି ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜର ଛାତ୍ରୀ ଆତ୍ମାହୁତି ଏବଂ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଜନସାଧାରଣ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ତାଙ୍କରି ଏଇ ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ସେହି ଅବସରରେ ଆମେ କୋରେଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକ, ଛାତ୍ର ସମସ୍ତେ ଏ ବନ୍ଦକୁ ସଫଳ କରିବା ପାଇଁ ଏକତ୍ରିତ ହୋଇଛୁ।
ନ୍ୟାୟ, ସୌମ୍ୟାଶ୍ରୀଙ୍କ ନ୍ୟାୟରେ କ'ଣ କ'ଣ ଦାବି ରଖିଛନ୍ତି?
ସୌମ୍ୟାଶ୍ରୀଙ୍କ ନ୍ୟାୟରେ ବିଧିବଦ୍ଧ ତଦନ୍ତ ହେଉ ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଯଦି ଏହା ଠିକ୍ ଭାବରେ କାର୍ଯ୍ୟକାରୀ ନ କରାଯାଏ, କଂଗ୍ରେସ କମିଟି ତରଫରୁ କ'ଣ ରହିବ ପଦକ୍ଷେପ?
ଯଦି ତାହାର କିଛି କୌଣସି ତଦନ୍ତ ଠିକ୍ ଭାବରେ ନ ହୁଏ, ପୁନର୍ବାର କଂଗ୍ରେସ କମିଟି ପୁନର୍ବିଚାର କରି ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ପ୍ରତି ଗାଁ ଗାଁକୁ ଯାଇ ଆନ୍ଦୋଳନ କରିବ।